ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ ସହ ଉଦଯାପନ ହେଲା କ୍ରିକେଟ ମ୍ୟାଚ୍। ଭରପୁର ଦର୍ଶକ, ଶୀତୁଆ ସନ୍ଧ୍ୟାରେ ଦୁଲୁକିଲା ବିଏସ୍ କ୍ଲବ ପଡ଼ିଆ। 20 ଲକ୍ଷ ଖର୍ଚ୍ଚରେ ହେବ ମିନି ଷ୍ଟାଡିୟମ, ବିଧାୟକ କଲେ ଘୋଷଣା।
ଏଠି ବିରାଟ ବଡ଼ ସିବିଆର, ଇଏ ଗୋଟେ ହେଉଛି ବଡ଼। ଆଜି ଦେଖୁଛନ୍ତି 50,000 ଲୋକ। ତେଣୁ ଆମେ ଖେଳ ଉପଭୋଗ କଲୁ ଏବଂ 20 ଲକ୍ଷ ଟଙ୍କା, ଏମପିଙ୍କର 10 ଲକ୍ଷ, ମୋର 10 ଲକ୍ଷ, ଏ ପଡ଼ିଆର ଉନ୍ନତିକରଣ ପାଇଁ, ଲାଇଟ୍ ପାଇଁ ସବୁ ଘର ହେବ, ସବୁ
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତ ବିଏସ୍ କ୍ଲବ ଆନୁକୂଲ୍ୟରେ ଦୀର୍ଘଦିନ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଆସୁଛି। ଡିସେମ୍ବର 31ରୁ ଜାନୁଆରୀ 11 ଯାଏଁ ବେଶ ଆଡମ୍ବର ସହ ଏହା ଅନୁଷ୍ଠିତ ହୋଇଆସୁଥିବା ବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ପଡ଼ିଆରେ ଖଚାଖଚ ଦର୍ଶକ ସାରା ବାଲେଶ୍ୱର ଜିଲ୍ଲାରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି।
ଆଜି ବଙ୍ଗାଳପୁର ଆମେ ଆସିଥିଲୁ। ବଙ୍ଗାଳପୁର ଯେଉଁଟାକି ପଞ୍ଚାୟତରେ ଆଜି ଆନୁକୂଲ୍ୟରେ, ବିଏସ୍ କ୍ଲବ ଆନୁକୂଲ୍ୟରେ ଆଜି ତାଙ୍କର 26ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ମୋ ସାଙ୍ଗରେ ମୋ ଆସିଥିଲେ ଆମର ଯିଏ ପରମ ପୂଜ୍ୟ ପିତା, ଏ ଅଞ୍ଚଳର ଅତି ପ୍ରିୟ ବିଧାୟକ, ପରମ ପୂଜ୍ୟ ପିତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ ଏବଂ ମୋ ଆସିଥିଲେ ଆମ ଭଦ୍ରକ ସାଂସଦ ଅତୁଲ ଭାଇ, ସମସ୍ତ ଜିଲ୍ଲା ପରିଷଦ, ମଣ୍ଡଳ ସଭାପତି, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲାର ପଦାଧିକାରୀ ସମସ୍ତେ ଆସିଲେ। ଆଜି ଏତେ ଖୁସି ଲାଗିଲା ଯେ ଏଇଟା ମୋର ବୋଧେ ପଞ୍ଚମ ଥର ମୁଁ ଆସିଛି, ଆଉ ଏତେ ପାଖାପାଖି 50,000ରୁ 60,000 ଲୋକ ଏତେ ଏକା ଜାଗାରେ ବସି ଦେଖୁଛନ୍ତି, ବହୁତ ଖୁସି ଲାଗିଲା। ମାନେ ଏଇ ଯୋଉ ଟୁର୍ଣ୍ଣାମେଣ୍ଟ, ପାଖାପାଖି ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳ 59ଟା ପଞ୍ଚାୟତ ଅଛି। ଏଇ 59ଟା ପଞ୍ଚାୟତ ମଧ୍ୟରୁ ଏଇ ଗୋଟେ ବଙ୍ଗାଳପୁର ପଞ୍ଚାୟତର ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ହିସାବରେ ନିଆଯାଇଛି ଏ ଟୁର୍ଣ୍ଣାମେଣ୍ଟଟା, କାରଣ ଲୋକଙ୍କ ସଂଖ୍ୟା ଏବଂ ଲୋକ ଆମେ ଗଣି ପାରିବାନି ଆମେ ଯେତିକି ଲୋକ ଅଛନ୍ତି। ମୁଁ ଯାହା ହଉ ଧନ୍ୟବାଦ ଦେବି ଏ ବିଏସ୍ କ୍ଲବ, ତାଙ୍କର କମିଟି ଏବଂ ସ୍ପେଶାଲ ଧନ୍ୟବାଦ ଦେବି ବିଟୁ, ଦୀପୁ ଏବଂ ଆମର ଯିଏ ଅଛନ୍ତି ତା ନାଁ କଣ? ଉପେନ୍ଦ୍ର, ମହେଶ୍ୱର ଦଳେଇ, ଅକ୍ଷୟ ଆଉ ଆମର ବାପି ଏବଂ ସମସ୍ତ ବଙ୍ଗାଳପୁର ଗ୍ରାମବାସୀ ଏବଂ ସମସ୍ତ ୱାର୍ଡ ମେମ୍ବର ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଏବଂ special thanks to our all the BS Club committee members and special thanks to our presidents. They have done a tremendous work, a tremendous job. I really appreciate them and I wish them success in the future in the tenure of the service. Thank you.
ସାଂସଦ ଅଭିମନ୍ୟୁ ସେଠୀ, ସିମୁଳିଆ ଖଇରା ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଏବଂ ବିଧାୟକଙ୍କ ପ୍ରତିନିଧି ଡକ୍ଟର ଅଣୁମାଧବ ପଣ୍ଡା, ସିମୁଳିଆ ଚେୟାରମ୍ୟାନ ବାବାଜୀ ଚରଣ ମଲ୍ଲିକ, ମଣ୍ଡଳ ସଭାପତି ଅବିନାଶ ବେହେରା ପ୍ରମୁଖ ଆଜି ଉଦଯାପନୀ ମ୍ୟାଚ୍ରେ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଆଜିର ଚିତ୍ତାକର୍ଷକ ମ୍ୟାଚ୍ରେ କାଉପୁର ବାଲିଖଣ୍ଡକୁ ହରାଇ ବିଜେତା ହୋଇଥିଲା।
ମୁଁ ଉପେନ୍ଦ୍ର ମଲ୍ଲିକ, ସଭାପତି, ବିଏସ୍ କ୍ଲବ ବଙ୍ଗାଳପୁର। ଆମର ଏଇଟା 26ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଆମେ ଏହାକୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ କହୁନାହୁଁ, ଆମେ ଏହାକୁ BS Club presents Bangalpur cricket ମହୋତ୍ସବ କହୁଛୁ, କାରଣ ଏଠାରେ 16ଟି ଟିମ୍ ଆମର ଭାଗ ନେଇଥିଲେ। ଶେଷରେ ଆମର ଚଢ଼ିଆ କାଉପୁର ଚମ୍ପିୟନ ହେଲା। ଆଜି ଉଦଯାପନ ଯେଉଁ ଫାଇନାଲ ମ୍ୟାଚ୍ରେ ଆମର ମାନ୍ୟବର ସାଂସଦ ଭଦ୍ରକ ଅଭିମନ୍ୟୁ ସେଠୀ ମହୋଦୟ ଏବଂ ମାନ୍ୟବର ବିଧାୟକ ସିମୁଳିଆ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟ ଆସିଥିଲେ, ଆମକୁ ଉଦ୍ବୋଧନ ଦେଲେ ଏବଂ ପ୍ରତିଶ୍ରୁତି ଦେଇଗଲେ ଏମ୍ଏଲ୍ଏଙ୍କ ପାଣ୍ଠିରୁ 10 ଲକ୍ଷ ଏବଂ ଏମ୍ପିଙ୍କ ପାଣ୍ଠିରୁ 10 ଲକ୍ଷ। ଗତ ବର୍ଷ ପଦ୍ମନା ଆମର ଯେ ମାନ୍ୟବର ପ୍ରିୟ ବିଧାୟକ କଥା ଦେଇଥିଲେ 2 ଲକ୍ଷ ଟଙ୍କା ଆମେ ଦେବୁ, ଆଉ 2 ଲକ୍ଷ ଟଙ୍କା ଦେଇଛନ୍ତି। ଲାଇଟ୍ ଏବଂ ଗ୍ରାଉଣ୍ଡର ପୁନରାବୃତ୍ତି ଘଟିଛି, ବହୁତ ଭଲ ଜିନିଷ। ତେଣୁ ମୁଁ ବିଏସ୍ କ୍ଲବ୍ ତରଫରୁ ମାନ୍ୟବର ସାଂସଦ ଏବଂ ବିଧାୟକଙ୍କୁ ନିଶ୍ଚିତ ଭାବେ କୃତଜ୍ଞତା ଜଣାଉଛି।
କେତୋଟି ଟିମ୍ ଏ ମହୋତ୍ସବରେ ଭାଗ ନେଇଥିଲେ?
16ଟି ଟିମ୍ ନେଇଥିଲେ। ଶେଷରେ ଆଜି ଫାଇନାଲରେ କାଉପୁର, ଚଢ଼େଇଆ କାଉପୁର ଏବଂ ବାଲିଖଣ୍ଡ, ବିବେକାନନ୍ଦ ବାଲିଖଣ୍ଡ ପରସ୍ପରକୁ ଭେଟିଥିଲେ। ଆଉ 15 ଓଭର ଖେଳ ସରିଯାଇଥିଲା। 15 ଓଭର ଖେଳ ଶେଷରେ 197ର ଟାର୍ଗେଟ୍ ଦେଇଥିଲେ ଚଢ଼େଇଆ କାଉପୁର, କିନ୍ତୁ ତାଙ୍କୁ ଚେଞ୍ଜ କରିପାରିଲେ ନାହିଁ। 172 ରନ୍ର ସମ୍ପୂର୍ଣ୍ଣ ୱିକେଟ୍ ହରାଇଥିଲେ ବିବେକାନନ୍ଦ ବାଲିଖଣ୍ଡ।
ମୋ ନାଁ ଅବିନାଶ କୁମାର ବେହେରା। ମୁଁ ମାର୍କୁଣା ମଣ୍ଡଳର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟିରେ ଅଛି। ଆଜି 26 ବର୍ଷରେ ପଦାର୍ପଣ କଲା ବିଏସ୍ କ୍ଲବ ବଙ୍ଗାଳପୁର। ଆଜି ଉଦଯାପନ ଉତ୍ସବ ଥିଲା। ଏ ଉଦଯାପନ ଉତ୍ସବର ଏ କମିଟିର ଯେ ମୁଖିଆ ଉପେନ୍ଦ୍ର ବାବୁଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଦୀର୍ଘ 15 ଦିନ କାଳ ସେ ଖେଳକୁ ପୁରା ଶୃଙ୍ଖଳିତ ଭାବରେ ପରିଚାଳନା କରିଛନ୍ତି। ପ୍ରତ୍ୟେକ ଦିନ 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ହେଇଥିଲେ। ଆଜି ମଧ୍ୟ 10,000ରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। ସିଏ ଶୃଙ୍ଖଳିତ ଭାବରେ ପୁରା ଖେଳକୁ ପରିଚାଳନା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ 25 ବର୍ଷ ଯେତେବେଳେ ହେଇଥିଲା, ମୁଁ ଏ ପଡ଼ିଆକୁ ଆସିଥିଲି।
ଏବଂ ମୋର ଆମ ପ୍ରିୟ ବିଧାୟକ ସିମୁଳିଆ ଖଇରାର ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମଧ୍ୟ ଆସିଥିଲେ ପଡ଼ିଆକୁ। ଏବଂ ଆମର କମିଟିର ଦାବି ଥିଲା ଯେ ପଡ଼ିଆଟାକୁ କେମିତି ଆମେ ଭଲ ଡେଭଲପ୍ କରେଇବୁ ଏବଂ ଲାଇଟ୍ ମଧ୍ୟ କରିବୁ। ତାକୁ ସାଙ୍ଗେ ସାଙ୍ଗେ ବିଧାୟକ ମହୋଦୟ 2 ଲକ୍ଷ ଟଙ୍କା ତାଙ୍କ ML ପାଣ୍ଠିରୁ ଦେଇଥିଲେ। ଯାହା ହଉ, ଆଜି ପୁଣି ବର୍ଷେ ପରେ ଯେତେବେଳେ ଉଦଯାପନ ଉତ୍ସବରେ ବିଧାୟକ ଆସିଲେ, ସେ ଲାଇଟ୍ ଦୁଇଟି ଜଳିଲି ଏବଂ ମାଟି ମଧ୍ୟ କିଛି ପଡ଼ିକି ପଡ଼ିଆଟାକୁ ପୁରା ସମତୁଲ କରାଯାଇଛି। ଆଜି ମଧ୍ୟ ସେ ନିଜେ ଲାଇଟ୍କି ଉଦ୍ଘାଟନ କରେଇଛନ୍ତି ନଡ଼ିଆ ପିଟିକି। ଆଉ ଗୋଟେ ଭଲ ସୁଖଦ ଖବର ଯେ ଗତଥର ତ ବିଧାୟକ ଆସିଥିଲେ, ଏଥରକ ବିଧାୟକ ସାଙ୍ଗରେ ଆମର ଲୋକସଭା, ଭଦ୍ରକ ଲୋକସଭାର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ମହୋଦୟ ମଧ୍ୟ ଉପସ୍ଥିତ ରହିଲେ। ଗତ ବର୍ଷ ସେ ଦିଲ୍ଲୀ ପଳାଇଥିଲେ, ଆସିପାରୁନଥିଲେ, କିନ୍ତୁ ଏ ବର୍ଷ ସେ ପୁଣି ଆମେ ଯାଇଥିଲୁ, ଆମେ କମିଟିବାଲା ଯାଇଥିଲେ, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି, ସେ ଆମକୁ ଟାଇମ୍ ଦେଇଥିଲେ ଏବଂ ଠିକ୍ ଟାଇମ୍ରେ 4ଟା ବେଳେ ଆସିକି ପହଞ୍ଚିଲେ। ଆମର ଗୋଟେ ସୁଖଦ ଖବର, ବଙ୍ଗାଳପୁର ପଞ୍ଚାୟତର ଯେଉଁ ମା' ମାନେ ଯେଉଁ ଅଛନ୍ତି, EC member ମାନେ ଅଛନ୍ତି, ଆଉ CRP ମାନେ ଅଛନ୍ତି, MBK ମାନେ ଅଛନ୍ତି, ସମସ୍ତେ ଆଜି ଭଲ କୋଅପରେଟ୍ କରିଛନ୍ତି। ସେମାନେ ବଙ୍ଗାଳପୁର ବଜାରରୁ ଆମର ଅତିଥିଙ୍କି ଫୁଲତୋଡ଼ା ଦେଇ, ସ୍ୱାଗତ ଦେଇ, ବାଜା ବଜେଇ, ରୋଷଣୀ କରି ଆପଣ ପଡ଼ିଆ ପର୍ଯ୍ୟନ୍ତ ନେଇକି ଆସିଲେ।
ମୋ ନାଁ ସୁନୀଲ କୁମାର ଓଝା, ଅଜାଶତ୍ରୁ କ୍ରିକେଟ କ୍ଲବ୍ ଚଢ଼ିଆର କ୍ୟାପ୍ଟେନ୍ ମୁଁ। ଆଉ ଆଜି ଆମେ ବଙ୍ଗାଳପୁର ଫାଇନାଲ୍ ମ୍ୟାଚ୍ ଖେଳିବାକୁ ଆସିଥିଲୁ, ଯେଉଁଥିରେ କି ଆମର ଫାଷ୍ଟ ଇନିଂସରେ ଆମେ 196 ଟାର୍ଗେଟ୍ ଦେଇଥିଲୁ ତାଙ୍କୁ, ଆଉ ସେମାନେ 177 ରନ୍ରେ ଅଲ୍ ଆଉଟ୍ ହେଇଯାଇଥିଲେ, ଯାହାଫଳରେ କି ଆମେ ବିଜୟ ଲାଭ କରିଛୁ। ଆଉ ଆମ ତରଫରୁ ବାପି, ରାଜା ଆଉ ସମସ୍ତ ପିଲାଙ୍କର ରହିଛି, ଯୋଗଦାନ ରହିଛି, ଯିଏକି ଭଲ ବୋଲିଂ କରିଛନ୍ତି, ଭଲ ବ୍ୟାଟିଂ ବି କରିଛନ୍ତି। କାହ୍ନା, ଯିଏକି ମୋ ସାନ ଭାଇ, ଆମ ବ୍ରାଞ୍ଚ, ସରି, ଆମ
ୱିନ୍ କଲେ, କେତେ ଖୁସି ହେଉଛନ୍ତି ଆପଣମାନେ?
ବହୁତ ଖୁସି ଅଛୁ ଆମେ, ଆଉ ଆମ ଟିମ୍ ବି ବହୁତ ଖୁସି ଅଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଏପର୍ଯ୍ୟନ୍ତ ଅପେକ୍ଷା କରି ରହିଛନ୍ତି ଟ୍ରଫି ନେଇକି ଯିବେ ବୋଲି। ଆଉ ଅଡ଼ିଏନ୍ସଙ୍କର ବହୁତ ସପୋର୍ଟ ଥିଲା। ବଙ୍ଗାଳପୁରର ସମସ୍ତ ଜନସାଧାରଣମାନଙ୍କୁ ମୋର ହୃଦୟର ସହିତ ଧନ୍ୟବାଦ ଦେଉଛି, ସେମାନଙ୍କୁ ବହୁତ ସପୋର୍ଟ କରିଥିଲେ। କ୍ୟାପ୍ଟେନ୍ ହିସାବରେ ମୋର ସବୁ ପ୍ଲେୟର ମାନେ ଆଜି ଭଲ ଖେଳିଛନ୍ତି। ଫାଷ୍ଟରୁ ହିଁ ଭଲ ଖେଳିକି ଆସିଥିଲେ, ଯେଉଁଥିପାଇଁ କି ଆମେ ଆଜି ଏଇ ସିଚୁଏସନ୍ରେ ପହଞ୍ଚିଛୁ, ଆଜି ୱିନ୍ କରିଛୁ। ସବୁ ମୋର ଯେତିକି ମେମ୍ବର ଅଛନ୍ତି, ଯେତିକି ମୋର କ୍ଲବ୍ର ବଡ଼ କତରୁ ଆରମ୍ଭ କରିକି ସାନ ପର୍ଯ୍ୟନ୍ତ ଯେତିକି ଅଛନ୍ତି, ସମସ୍ତେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ନିଜ ନିଜ ଲେବୁଲରେ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି।
ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.